ଅନେକ ଦିନ ତଳର କଥା। ସୁନ୍ଦରଗଡ଼ ରାଜ୍ୟରେ 2 ବର୍ଷ ଧରି ବର୍ଷା ନ ହେବାରୁ ଅକାଳ ପଡ଼ିଲା। ପାଣି ବିନା ଚାଷୀମାନଙ୍କ କ୍ଷେତ ପଡ଼ିଆ ପଡ଼ିଗଲା। ପରିସ୍ଥିତି ଏତେ ଖରାପ ହୋଇଗଲା ଯେ ଲୋକମାନେ ଖାଇବାକୁ ନ ପାଇ ଚୋରି କରିବାକୁ ଲାଗିଲେ। ରାଜ୍ୟରେ ଅକାଳ ପଡ଼ିଥିବାରୁ ରାଜା ତାଙ୍କ ସୈନ୍ୟବାହିନୀରୁ କେତେଜଣ ସିପାହୀ ଓ କେତେଜଣ କର୍ମଚାରୀଙ୍କୁ ଚାକିରିରୁ ବାହାର କରିଦେଲେ। ସେ ରାଜ୍ୟରେ ବୀରବାହୁ ନାମରେ ଜଣେ ଚାଷୀ ବର୍ଷାକୁ ଅପେକ୍ଷା ନ କରି ତା କାମରେ ଲାଗି ପଡ଼ିଲା। ସେ ପ୍ରତିଦିନ କ୍ଷେତକୁ ଯାଇ ବହୁତ ବଡ଼ ଗାତ ଖୋଳିବାରେ ଲାଗିଥିଲା। ସେ ଭାବୁଥିଲା, କେତେବେଳେ ଯଦି ବର୍ଷା ହୋଇଯିବ, ଏ ଗାତ ଭିତରେ ବର୍ଷା ପାଣି ଏକାଠି ହୋଇଗଲେ ସେ ଚାଷ କରିପାରିବ। ବର୍ଷାର ସମ୍ଭାବନା ନଥିବାରୁ ଗାଁ ଲୋକମାନେ ବୀରବାହୁକୁ ତା କ୍ଷେତରେ ଗାତ ଖୋଳୁଥିବାର ଦେଖି ଥଟ୍ଟା ପରିହାସ କଲେ। କିନ୍ତୁ ବୀରବାହୁର ପରିଶ୍ରମ ବୃଥା ଗଲାନି। ଦିନେ ରାତିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆରମ୍ଭ ହୋଇଗଲା। ରାତି ସାରା ପ୍ରବଳ ବର୍ଷା ଲାଗି ରହିଲା। ଯେତେବେଳେ ସକାଳ ହେଲା, ବର୍ଷା ବନ୍ଦ ହୋଇଯାଇଥିଲା। କାହା କ୍ଷେତରେ ପାଣି ନଥିଲେ ବି ବୀରବାହୁ ଖୋଳିଥିବା ଗାତରେ ପାଣି ଜମା ହୋଇଯାଇଥିଲା। ଏହାପରେ ଆଉ କେବେ ବର୍ଷା ହେଲାନି। ତେଣୁ ଗାଁ ଲୋକମାନେ ଚିନ୍ତାରେ ପଡ଼ିଗଲେ। କିନ୍ତୁ ବୀରବାହୁ କାହାକୁ ଅପେକ୍ଷା ନ କରି ତା ଚାରିଟି ଯାକ କ୍ଷେତରେ ଫସଲ ଆରମ୍ଭ କଲା। ସେ ଜାଣିଥିଲା ତା ପାଖରେ ଫସଲ ପାଇଁ ଯଥେଷ୍ଟ ପାଣି ଅଛି। ବୀରବାହୁ କ୍ଷେତରେ ଫସଲ ହୋଇଥିବାର ଦେଖି ଗାଁ ଲୋକମାନେ ତାକୁ ଈର୍ଷା କରିବାକୁ ଲାଗିଲେ। ଆଉ କେତେଜଣ ତା କ୍ଷେତରୁ ଚୋରି କରିବାକୁ ଚିନ୍ତା କରୁଥିଲେ। ସେହି ଗାଁରେ ଚାରିଜଣ ସାଙ୍ଗ ରହୁଥିଲେ। ସେମାନଙ୍କ ଭିତରୁ ଜଣେ ବ୍ୟବସାୟୀ, ଦ୍ୱିତୀୟଟି ପଣ୍ଡିତ, ତୃତୀୟଟି ରାଜାଙ୍କ ସୈନ୍ୟବାହିନୀର ଜଣେ ପୂର୍ବତନ ସୈନିକ ଓ ଚତୁର୍ଥ ଲୋକଟି ଜଣେ ଚାଷୀ ଥିଲା। 2 ବର୍ଷ ଧରି ଅକାଳ ପଡ଼ିବା କାରଣରୁ ଏମାନଙ୍କ ରୋଜଗାର ବନ୍ଦ ହୋଇଯାଇଥିଲା। ତେଣୁ ସେମାନେ ନିଷ୍ପତ୍ତି ନେଲେ, ରାତିରେ ବୀରବାହୁ କ୍ଷେତରୁ ଫସଲ ଚୋରି କରି ନେଇ ଆସିଲେ କିଛି ଦିନ ଖୁସିରେ ଚଳିଯିବେ। ଦିନେ ରାତିରେ ଚାରି ସାଙ୍ଗ ବୀରବାହୁର କ୍ଷେତରେ ଯାଇ ପହଞ୍ଚିଲେ। ଚାରିଟି ଯାକ କ୍ଷେତରେ ଜଣେ ଜଣେ ପଶି ଫସଲ କାଟିବା ଆରମ୍ଭ କରିଦେଲେ। ଏପଟେ ବୀରବାହୁ ନିକଟରେ ଥିବା ଏକ କୁଡ଼ିଆ ଭିତରେ ବସି ତା କ୍ଷେତକୁ ଜଗିଥାଏ। କେହି ଫସଲ କାଟୁଥିବାର ଶୁଣି ସେ ଜହ୍ନ ଆଲୁଅରେ ଦେଖିଲା, ଚାରିଜଣ ବ୍ୟକ୍ତି ଫସଲ ଚୋରି କରୁଛନ୍ତି। ସେ ପରିଷ୍କାର ଚିହ୍ନି ପାରିଲା, ଏମାନେ ହେଉଛନ୍ତି ତାଙ୍କ ଗାଁର ବାସିନ୍ଦା। ତେଣୁ ବୀରବାହୁ ଭାବିଲା, ମୁଁ ଯଦି ଗାଁ ଲୋକଙ୍କୁ ଡାକ ପକାଇବି, ଏମାନେ ମୋତେ ଆକ୍ରମଣ କରିପାରନ୍ତି। କ'ଣ କରିବି ଚିନ୍ତା କରିବା ଭିତରେ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ପ୍ରଥମେ ବ୍ରାହ୍ମଣ କାଟୁଥିବା କ୍ଷେତରେ ଯାଇ ପହଞ୍ଚିଲା। ତାକୁ ପ୍ରଣାମ କରି କହିଲା, ଗୋସେଇଁ, ଆପଣ ଅଧରାତିରେ ମୋ କ୍ଷେତକୁ ଆସିବା ଦରକାର ନଥିଲା। କାହା ହାତରେ ଯଦି ଖବର ପଠେଇଥାନ୍ତେ, ମୁଁ ନିଜେ ମୋ ଫସଲ କାଟି ଆପଣଙ୍କ ଘରେ ନେଇ ଦେଇ ଆସିଥାନ୍ତି। ଯଦି ନିଜେ ଆସିଗଲେଣି, ଆପଣଙ୍କର ଯେତେ ଇଚ୍ଛା ହେଉଛି ସେତେ ଫସଲ କାଟି ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ବୀରବାହୁର ସମ୍ମତି ଦେଖି ବ୍ରାହ୍ମଣ ଖୁସି ହୋଇଗଲା। ଟିକେ ହସି ଦେଇ ଶୀଘ୍ର ଶୀଘ୍ର ତା କାମରେ ଲାଗି ପଡ଼ିଲା। ଏହାପରେ ବୀରବାହୁ ସେ ସ୍ଥାନରେ ଯାଇ ପହଞ୍ଚିଲା ଯେଉଁଠି ସୈନିକ ଫସଲ କାଟୁଥିଲା। ସେ ତା ପାଖରେ ପହଞ୍ଚି କହିଲା, ବାବୁ, ଆପଣ ତ ଆମ ରକ୍ଷକ। ମୁଁ ଜାଣିଛି ଚାକିରି ଚାଲିଯିବା ପରେ ଆପଣ ବହୁ ଅସୁବିଧାରେ ଚଳୁଛନ୍ତି। ଏ ଫସଲ ଆପଣଙ୍କର, ଯେତେ ଇଚ୍ଛା ନିଜ ହାତରେ କାଟି ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ମୁଁ ଭାବିଥିଲି ଆପଣଙ୍କ ଘରେ ନେଇ ଏଥିରୁ କିଛି ଫସଲ ଦେଇ ଆସିଥାନ୍ତି। ଏବେ ସୈନିକ ନିଶ୍ଚିନ୍ତ ହୋଇ ଫସଲ କାଟିବାରେ ଲାଗି ପଡ଼ିଲା। ଏହାପରେ ବୀରବାହୁ ସେ ସ୍ଥାନରେ ଯାଇ ପହଞ୍ଚିଲା ଯେଉଁଠି ସେ ବ୍ୟବସାୟୀ ଫସଲ କାଟୁଥିଲା। ବୀରବାହୁ ତା ପାଖରେ ପହଞ୍ଚି କହିଲା, ହଜୁରୁ, ଆମର ଯେତେବେଳେ ଆର୍ଥିକ ସାହାଯ୍ୟ ଦରକାର ଆପଣ ଆମକୁ ଦେଇଛନ୍ତି। ତେଣୁ ଆପଣଙ୍କର ଯେତେ ଫସଲ ଆବଶ୍ୟକ ନିଜ ହାତରେ କାଟି ନିଅନ୍ତୁ। ଏ କଥା ଶୁଣି ବ୍ୟବସାୟୀ ମନରୁ ଭୟ ଚାଲିଗଲା। ସେ ଶୀଘ୍ର ଶୀଘ୍ର ଫସଲ କାଟିବାରେ ଲାଗି ପଡ଼ିଲା। ଏବେ ବୀରବାହୁ ସେ କ୍ଷେତରେ ଯାଇ ପହଞ୍ଚିଲା ଯେଉଁଠି ଜଣେ ଚାଷୀ ଫସଲ କାଟୁଥିଲା। ବୀରବାହୁ ତା ପାଖରେ ପହଞ୍ଚି କହିଲା, ଏ ତିନି ଜଣ ଆମକୁ ସାହାଯ୍ୟ କରିଛନ୍ତି, କିନ୍ତୁ ତୁ ହଉଛୁ ମୋ ପରି ଜଣେ ଚାଷୀ। ତୁ ଚାଷୀ ହୋଇ ଆଉ ଜଣେ ଚାଷୀର କ୍ଷେତରୁ କିପରି ଚୋରି କରିପାରୁଛୁ? ମୋ ସହିତ ମୋ ଘରକୁ ଚାଲେ, ସେଇଠି ତୋ ବିଚାର ହେବ। ଏହାପରେ ବୀରବାହୁ ସେ ଚାଷୀକୁ ଭିଡ଼ି ଭିଡ଼ି ତା କୁଡ଼ିଆ ଭିତରକୁ ନେଇଗଲା। ଅନ୍ୟ ଚୋରମାନେ ଚାଷୀକୁ ନେଇଯାଉଥିବାର ଦେଖି ନୀରବ ରହିଲେ। ସେମାନେ ଭାବୁଥିଲେ, ବୀରବାହୁ ଆମକୁ ତା କ୍ଷେତରୁ ଫସଲ କାଟିବାକୁ ଅନୁମତି ଦେଇଛି। ଏବେ ବୀରବାହୁ ଚାଷୀକୁ ନେଇଯିବାର ଅଳ୍ପ ସମୟ ପରେ ବ୍ରାହ୍ମଣ ପାଖରେ ଯାଇ ପହଞ୍ଚିଲା। ତାକୁ କହିଲା, ଭାଇନା, ମୋ ମା କହୁଛି ବ୍ରାହ୍ମଣକୁ କେବଳ ଫସଲ ଦାନ କଲେ ଠିକ ହେବନି, ତା ସହିତ ଦକ୍ଷିଣା ଦେବା ଦରକାର। ଆପଣ ଦକ୍ଷିଣା ନେବା ପାଇଁ ମୋ କୁଡ଼ିଆକୁ ଆସନ୍ତୁ। ବୀରବାହୁ ବ୍ରାହ୍ମଣକୁ ଧରି ତା କୁଡ଼ିଆ ଭିତରକୁ ନେଇଗଲା। ଯେତେବେଳେ ସେ ବାହାରକୁ ଆସିଲା, ଦେଖିବାକୁ ପାଇଲା ଅନ୍ୟ ଦୁଇ ଜଣ ଫସଲ କାଟିବାରେ ବ୍ୟସ୍ତ ଅଛନ୍ତି। ଏବେ ବୀରବାହୁ ସେ ବ୍ୟବସାୟୀ ପାଖକୁ ଯାଇ ତା ହାତକୁ ଟାଣି ଟାଣି କୁଡ଼ିଆ ଆଡ଼କୁ ନେଲା ବେଳେ ତାକୁ କହୁଥିଲା, ଆପଣ ତ ଆମକୁ କେବେ ସାହାଯ୍ୟ କରିନାହାନ୍ତି, ତେଣୁ ମୋ ଫସଲ କାହିଁକି କାଟିବେ? କାହାକୁ ସାହାଯ୍ୟ ନ କରି ତା ଫସଲ କାଟିବା ଏକ ଦଣ୍ଡନୀୟ ଅପରାଧ। ବ୍ୟବସାୟୀ ନିଜ ସୁରକ୍ଷା ପାଇଁ ତା ସୈନିକ ସାଙ୍ଗ ଆଡ଼କୁ ଚାହିଁଲା। ସେ ଭାବୁଥିଲା ତା ସାଙ୍ଗ ବୋଧେ ତାକୁ ସାହାଯ୍ୟ କରିବ, କିନ୍ତୁ ସୈନିକ ତାକୁ ନ ଦେଖିଲା ପରି ନିଜ କାମରେ ବ୍ୟସ୍ତ ରହିଲା। ଏବେ ବୀରବାହୁ ସେ ବ୍ୟବସାୟୀକୁ କୁଡ଼ିଆ ଭିତରକୁ ନେଇଯିବାର ଅଳ୍ପ ସମୟ ପରେ ଗୋଟେ ଠେଙ୍ଗା ଧରି ସୈନିକ ପାଖକୁ ଆସିଲା। ଏହା ଭିତରେ ସୈନିକ ଯେତିକି ଫସଲ କାଟିଥିଲା, ତାକୁ ଏକ ଦଉଡ଼ିରେ ବାନ୍ଧି ଦେଇଥିଲା। ଏପଟେ ବୀରବାହୁ ହାତରେ ଠେଙ୍ଗା ଦେଖି ସୈନିକ ସେ ଫସଲକୁ ମୁଣ୍ଡାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ଏବେ ବୀରବାହୁ ସୈନିକ ଗୋଡ଼କୁ ଲକ୍ଷ୍ୟ କରି ଖୁବ୍ ଜୋରରେ ଠେଙ୍ଗା ଫୋପାଡ଼ିଲା। ସେ ତଳେ ପଡ଼ିଯିବାରୁ ବୀରବାହୁ ଏକ ରସିରେ ତା ଗୋଡ଼ ହାତ ବାନ୍ଧିଦେଲା। କହିଲା, ତୁ ଜଣେ ସୈନିକ ହୋଇ ଚୋରି କରୁଛୁ? ଏ ଅପରାଧ ପାଇଁ ମୁଁ ତତେ ରାଜାଙ୍କ ପାଖକୁ ନେବି। ଚାଲେ, ତତେ ବି ସେ ଦଣ୍ଡ ଦିଆଯିବ ଯାହା ଅନ୍ୟ ତିନି ଜଣ ପାଇବେ। ସୈନିକ କହିଲା, ସେ ତିନି ଜଣଙ୍କୁ ତମେ ଛାଡ଼ିଦେଲ, ମତେ ବି ଛାଡ଼ିଦିଅ। ବୀରବାହୁ କହିଲା, ଚାଲ ଦେଖିବ ସେ ତିନି ଜଣ କେମିତି ମୋ କୁଡ଼ିଆ ଭିତରେ ବନ୍ଧା ହୋଇ ଅଛନ୍ତି। ଏହା ଭିତରେ ସୂର୍ଯ୍ୟ ଉଦୟ ହୋଇ ଯାଇଥିଲା। ବୀରବାହୁ ସେ ସୈନିକକୁ ନେଇ ତା କୁଡ଼ିଆ ଭିତରେ ବାନ୍ଧି ସାରିବା ପରେ ଗାଁ ଲୋକମାନଙ୍କୁ ଡାକ ପକାଇଲା। ସମସ୍ତଙ୍କ ସହଯୋଗରେ ସେ ଚାରିଜଣ ଚୋରଙ୍କ ବିଚାର ହେଲା। ରାଜା ସେମାନଙ୍କୁ କାରାଗାରକୁ ପଠାଇଦେଲେ। ଏହି ପ୍ରକାର ବୀରବାହୁ ନିଜ ବୁଦ୍ଧି ବଳରେ ସେ ଚାରିଜଣ ଚୋରଙ୍କୁ ଏକୁଟିଆ କାବୁ କରିପାରିଥିଲା।